ଗାଁକୁ ଗାଁ ସହ ସହରକୁ ଯୋଡ଼ିବ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ନୂଆ ରାସ୍ତା ନିର୍ମାଣ କରାଯିବ। ଅଞ୍ଚଳବାସୀଙ୍କ ବହୁଦିନର ଦାବି ଓ ଆଶା ପୂରଣ ହେବାକୁ ଯାଉଛି। ଚକର କେନ୍ଦ୍ରୁ ଝଙ୍କରପାଳି ଓ କେନ୍ଦପାଳିରୁ ଭାୟା 10 ମାଇଲ ଛକ ରାସ୍ତା ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନ ଷଡ଼ଙ୍ଗୀ। ଏକ ବିରାଟ ଶୋଭାଯାତ୍ରା କରି ଶହ ଶହ ମହିଳା ଓ ଯୁବକମାନେ ବିଧାୟକଙ୍କୁ ସ୍ୱାଗତ କରିଥିଲେ। କେନ୍ଦପାଳି ଗାଁରେ ଆୟୋଜିତ ବୈଠକରେ ଯୋଗଦେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ। ପୂର୍ବରୁ ଏ ରାସ୍ତା ପାଇଁ ବହୁଥର ଦାବି କରିଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ ପୂର୍ବ ସରକାର ସମୟରେ ସ୍ଥାନୀୟ ଜନପ୍ରତିନିଧି ଓ ସରକାର କେହି ଶୁଣିନଥିଲେ। କିନ୍ତୁ ଆମ ସରକାର ଆସିବା ପରେ ଲୋକଙ୍କ ସମସ୍ୟାକୁ ବୁଝିଛନ୍ତି ଓ ଲୋକଙ୍କ ଦାବିକୁ ସମ୍ମାନ ଜଣାଇଛନ୍ତି। ଆରଡି ବିଭାଗ ତରଫରୁ ନିର୍ମାଣ ହେବାକୁ ଥିବା ଏହି 6 କିଲୋମିଟର ରାସ୍ତା ପାଇଁ ଟେଣ୍ଡର ସରିଛି ଓ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ହେବ ବୋଲି ବିଧାୟକ କହିଛନ୍ତି। ବହୁ ବର୍ଷ ପରେ ଅଞ୍ଚଳବାସୀଙ୍କ ଏ ଦାବିକୁ ସ୍ଥାନୀୟ ବିଧାୟକ ଶୁଣି ସମାଧାନ ପାଇଁ ପଦକ୍ଷେପ ନେଇଥିବାରୁ ବିଧାୟକ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ବହୁତ ଖୁସିର କଥା ଯେ ପ୍ରଥମ ଥର ଲାଗି ଗୋଟେ ପଞ୍ଚାୟତରେ ଗୋଟେ ବର୍ଷ 15 କିଲୋମିଟର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ହେଲା। ମୁଇଁ 5-7 ଦିନ ଆଗରୁ ଚକରକେନ୍ ପଞ୍ଚାୟତର ପଞ୍ଚାୟତ ଅଫିସର ସିଆଡ଼େ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲି, ଲଗଭଗ 7ରୁ 7.5 କୋଟି ଟଙ୍କା, ଯେନ୍ଟାକି 7 ସାଢ଼େ 7 କିଲୋମିଟର ଥିଲା। ଆଉ ଇଆଡ଼େ 7.5 କିଲୋମିଟରରୁ 7 କିଲୋମିଟର ଅଛି, 14.5ରୁ 15 କିଲୋମିଟର ରାସ୍ତା, ଯେନ୍ଟାକି 14 14.5 କୋଟି ଟଙ୍କା ଗୋଟେ ବର୍ଷ ଗୋଟେ ପଞ୍ଚାୟତ କିଏ ଏଇଟା ସରକାର ଆପ୍ରୁଭ୍ କରିଛନ୍। ଆଉ ତାର ସବୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲା। ମୋତେ ଲାଗୁଛେ କାଲି ପରଦିନ କାମ ଆରମ୍ଭ ହେଇଯିବା। ଏଇଟା 10 ମାଇଲ ଛକନୁ ଆରମ୍ଭ କରିକିରି ଗୋଟେ ନୂଆ ରୋଡ଼ ତିଆରି ହେଇକିରି ଆସୁଛେ, ଯେନ୍ଟାକି ଚଲା ରାସ୍ତା ଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ 10 ମାଇଲକେ ଯିବାର। 10 ମାଇଲ
ରଙ୍ଗ ମାଖିକିରି ବନିଆନ ଅଛନ୍।
ଯେନ୍ମାନେ ରାସ୍ତାରେ ଆସି ନାଇଁ ପାରୁଥାଇ, ସେ ରାସ୍ତାଟା ହେଇଗଲା। ସେନୁ ଆସିକିରି ଆପଣଙ୍କର 10 ମାଇଲ ଛକନୁ ଇଏ କେନପାଲି ଗାଁକେ, କେନପାଲି ଗାଁରୁ ଚକରକେନ୍, କେନପାଲି ଗାଁରୁ ଆପଣଙ୍କର ବୁଧିଆପାଲି, ଆଉ ଗୋଟେ ଗାଁ ହେଲା ଆପଣଙ୍କର ଝାଙ୍କରପାଲି। ଏ ରାସ୍ତା ଗୋଟେ ପଞ୍ଚାୟତର ସବୁ କନେକ୍ଟିଭିଟି କଲା ପରେ ଆଉ ଗୋଟେ ଏସ୍ ଡୁମେରପାଲି ପଞ୍ଚାୟତର ବନବାସପାଲିକି ବି ଇଏ ରାସ୍ତାଟା ଟଚ୍ କରୁଛି। ତ ଗୋଟେ ବହୁତ ବଡ଼ କନେକ୍ଟିଭିଟି ଏଇଟା ଆରମ୍ଭ ହେଲା। ନିଶ୍ଚିତ ଭାବରେ ଏଥିରେ ଆମର ଚାଷୀ ଭାଇମାନେ, ଗାଁର ଯୁବକମାନେ, ଯେନ୍ମାନେ ଛାତ୍ରଛାତ୍ରୀ ଅଛନ୍, ସମସ୍ତଙ୍କର ଲାଗି ଏଇଟା ଗୋଟେ ଲାଭ ହେବା ଏଇ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ। ଆହୁରି ବିଭିନ୍ନ କାମ ମାନେ ଆଜି ଆପଣ ଦେଖିଥିବେ, ମୁଇଁ ଘୋଷଣା କରିଛେ। ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ନିଶ୍ଚିତ ଭାବରେ ହେବା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।